ନମସ୍କାର ଦର୍ଶକ ବନ୍ଧୁ, ବିଜେପୁର ଉପନିର୍ବାଚନ ପାଇଁ ବିଜେପିର ତାରକା ପ୍ରଚାରକ ତାଲିକା ସାମ୍ନାକୁ ଆସିଛି। ବିଜୁ ଜନତା ଦଳ ମଧ୍ୟ 40 ଜଣିଆ ତାଲିକା ଘୋଷଣା କରିଛି। ଆଉ ସର୍ବପ୍ରଥମେ କଂଗ୍ରେସ ଦଳ ବିଜେପୁରରେ ପ୍ରାର୍ଥୀ ଘୋଷଣା କରିଛି। ଯେଉଁ ଦଳ ପୂର୍ବରୁ ସାରା ଓଡ଼ିଶାରେ ଦିନେ ଆଧିପତ୍ୟ ବିସ୍ତାର କରିଥିଲା କଂଗ୍ରେସ ଦଳ, ଆଜି ସେହି ଦଳକୁ ନିଜ ଉପସ୍ଥିତ ଜାହିର କରିବା ପାଇଁ ସଂଘର୍ଷ କରିବା ପାଇଁ ପଡୁଛି। ଆପଣ ଯଦି 2018 ମସିହାକୁ ଫେରିଯିବେ, ବିଜେପୁର ହେଉଛି ସେଇ ଜାଗା ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ଫୋପଡ଼ା ଯାଇଥିଲା, ଯେଉଁଠି ବିଜେଡି ବିଜେପି ସଂଘର୍ଷ ହୋଇଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅଭିଯୋଗ ଆଉ ପ୍ରତି ଅଭିଯୋଗ ଭିତରେ ବିଜେପିର ନେତା ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥିଲା। ଓଡ଼ିଶା ଇତିହାସର ଅନ୍ୟତମ ବିରଳ ନିର୍ବାଚନ ଥିଲା ବିଜେପୁର। ମନେ ପକାନ୍ତୁ ସେଇ ଦିନକୁ, ଯେଉଁଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉପନିର୍ବାଚନରେ ସାମିଲ ହେବା ପାଇଁ ବିଜେପୁରରେ 2 ଦିନ କାଳ ରହିଥିଲେ ଆଉ ବିଜେଡି ପକ୍ଷରୁ ଗୋଟିଏ ପରେ ଗୋଟିଏ ଯୋଜନା ଘୋଷଣା କରାଯାଉଥିଲା ବିଜେପୁର ପାଇଁ। ନବୀନ ପଟ୍ଟନାୟକ କହିଥିଲେ ବିଜେପୁରର ଦାୟିତ୍ୱ ସେ ନିଜେ ହାତକୁ ନେଉଛନ୍ତି। 2018 ଉପନିର୍ବାଚନରେ ବିଜେପି ଦ୍ୱିତୀୟ ସ୍ଥାନରେ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। 19 ନିର୍ବାଚନ ଆସିଲା ବେଳକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବିଜେପୁରରେ ପ୍ରାର୍ଥୀ ହୋଇଥିଲେ। ଦୁଇଟି ଆସନ ବିଜେପୁର ଆଉ ହିଞ୍ଜିଳିରୁ ନିର୍ବାଚିତ ହୋଇଥିଲେ। ଶେଷରେ ବିଜେପୁରରୁ ଇସ୍ତଫା ଦେଇଥିଲେ। ଆଉ ଏବେ ବିଜେପୁରରେ ପୁଣି ଥରେ ନିର୍ବାଚନ ହେବା ପାଇଁ ଯାଉଛି। ଏହା ଭିତରେ ସମୟର ପରିବର୍ତ୍ତନ ହୋଇଛି। ବିଜେଡି ବିଜେପି ଭିତରେ ବଡ଼ ପ୍ରତିଦ୍ୱନ୍ଦିତା ନାହିଁ, କେହି କାହା ବିରୋଧରେ ଅଭିଯୋଗ ଆଣୁନାହାନ୍ତି। ଆଉ ଏତିକି ବେଳେ ଦର୍ଶକ ବନ୍ଧୁ, ଯେତେବେଳେ କଥା କଟାକଟି ନାହିଁ, ପ୍ରେସ୍ କନଫରେନ୍ସ ନାହିଁ, ଏକ ଅଭୂତପୂର୍ବ ବନ୍ଧୁତ୍ୱର କଥାକୁ ନେଇ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି, ସେତିକି ବେଳେ ବିଜେପୁରର ନିର୍ବାଚନ ଆସୁଛି। ଏଥରର ଲଢ଼େଇ କେମିତି ହେବ? ବନ୍ଧୁତ୍ୱପୂର୍ଣ୍ଣ ହେବ ନା ପ୍ରତିଯୋଗିତାପୂର୍ଣ୍ଣ ହେବ? ବିଜେପି ଆଗ ଭଳି ବିଜେଡି ବିରୋଧରେ ଅଭିଯୋଗ ଆଣିବ କି? କଂଗ୍ରେସର ଗଡ଼ ଯେତେବେଳେ କ୍ଷତିଗ୍ରସ୍ତ ହୋଇଛି, ନିଜର ପ୍ରଭାବ ରଖିପାରିବ କି କଂଗ୍ରେସ? ଏମିତି ଅନେକ ପ୍ରଶ୍ନ ଭିତରେ ବିଜେପୁରର ଲଢ଼େଇ ରୋଚକ ହେଉଛି। ଯେଉଁଠି ପ୍ରତିଦ୍ୱନ୍ଦ୍ୱୀମାନେ ବନ୍ଧୁ ହୋଇଗଲେଣି ବୋଲି ଚର୍ଚ୍ଚା ଜୋର ଧରୁଛି, ସେଠି କି ପ୍ରକାରର ଲଢ଼େଇ ହେବ? ସତରେ କ'ଣ ଏଇ ଲଢ଼େଇ ଆକ୍ରମଣାତ୍ମକ ହେବ ନା ଜଗି ରଖି ବିଜେଡି ବିଜେପି ନିର୍ବାଚନରେ ଲଢ଼େଇ କରିବେ? ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ନିୟମିତ ବ୍ୟବଧାନରେ ବାରମ୍ବାର ନିର୍ବାଚନ ଦେଖୁଥିବା ବିଜେପୁରର ଲୋକମାନେ ଏ ନିର୍ବାଚନକୁ ନେଇ ସେତିକି ଉତ୍ସାହିତ କି ନା ନେତାଙ୍କ ତୁଳନାରେ ଲୋକଙ୍କର ଆଗ୍ରହ କମ୍ ରହିଛି? ବିଜେପୁରରେ କେଉଁ ପ୍ରସଙ୍ଗକୁ ନେଇ ଲଢ଼େଇ ହେବ, କିଏ କାହା ବିରୋଧରେ ଅଭିଯୋଗ ଆଣିବ ଆଉ କେଉଁ ପ୍ରସଙ୍ଗରେ ନେତା ଭୋଟ ମାଗିବେ, ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର ଏବଂ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ କେମିତି ଲଢ଼େଇ କରିବେ ବିଜେପୁରରେ? କାହା ବିରୁଦ୍ଧରେ ଲଢ଼େଇ କରିବେ ଆଉ ଲୋକଙ୍କୁ କେଉଁ ପ୍ରସଙ୍ଗ ଉପରେ ଭୋଟ ଦେବା ପାଇଁ କହିବେ?
ମନୋରଞ୍ଜନ ବାବୁ, ଲଢ଼େଇ ଯେତେବେଳେ ହୁଏ କାହା ବିରୁଦ୍ଧଟା ଆଗ ଚିନ୍ତା କରାଯାଏନି। ଆଭିମୁଖ୍ୟ ଯଦି ଥିବ, ଯଦି ଆପଣଙ୍କର ଭିଜନ ଥିବ ଆଉ ଫୋକସ୍ ଥିବ, ଆପଣ ଲଢ଼େଇ ଯେତେବେଳେ ସାମ୍ନାକୁ ଆସିବ ଆପଣ ତାକୁ ଫେସ୍ କରିବେ। ଏ ନିର୍ବାଚନ ଆମ ସମସ୍ତଙ୍କ ସାମ୍ନାକୁ ଆସିଲା, ଇଲେକ୍ସନ କମିଶନ ତାକୁ ଡିକ୍ଲେୟାର କଲେ, ବର୍ତ୍ତମାନ ଲଢ଼େଇ ହବ। ଆପଣ ଯେତେବେଳେ ଇଣ୍ଟ୍ରୋଡକ୍ସନ ଦଉଥିଲେ ସେତେବେଳେ ଆପଣ କିଛି ଚେଞ୍ଜ ପରିସ୍ଥିତି କଥା କହୁଥିଲେ, କିନ୍ତୁ ଯେତେବେଳେ ଆପଣ ତାକୁ ସମୀକ୍ଷା କରିବେ ଆପଣ ଦେଖିବେ ଯେତେବେଳେ ଯୋଉ ଜିନିଷର ଆବଶ୍ୟକତା ଅଛି ସେଇ ସମୟରେ ସେ କାମ କରିଲେ ଭଲ ହୁଏ।
କିନ୍ତୁ
ଯେତେବେଳେ ମନୋରଞ୍ଜନ ବାବୁ, ଗୋଟେ ମିନିଟ, ଯେତେବେଳେ ଗଭର୍ଣ୍ଣାନ୍ସର ସମୟ ଥାଏ ସେତେବେଳେ ଗଭର୍ଣ୍ଣାନ୍ସ ମାଧ୍ୟମରେ ଲୋକଙ୍କ ପାଖରେ ତାଙ୍କର ସୁବିଧା ସୁଯୋଗ ପହଞ୍ଚାଯାଏ। କିନ୍ତୁ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନରେ ପ୍ରାର୍ଥୀ ଠିଆ ହୁଅନ୍ତି ଆଉ ରଣାଙ୍ଗନକୁ ଆମେ ଯାଉ, ସେତେବେଳେ ନିର୍ବାଚନ ଲଢ଼େଇଟିକୁ ସଦାବେଳେ ବିଜୁ ଜନତା ଦଳ ସିରିୟସଲି ନେଇଛି। କାହିଁକି ନା ଆମର ନେତୃତ୍ୱ ଅଛି, ଆଭିମୁଖ୍ୟ ଅଛି, ଆମର ଫୋକସ ଅଛି ଏବଂ ଲୋକଙ୍କର ବିଶ୍ୱାସ ଆମ ଉପରେ ଅଛି।
ବିଜେପି ଆପଣଙ୍କର ବନ୍ଧୁ ନା ରାଜନୈତିକ ଶତ୍ରୁ?
ରାଜନୀତିରେ କେହି କାହାର ପରମାନେଣ୍ଟ ଶତ୍ରୁ ନଥାନ୍ତି, କେହି କାହାର ପରମାନେଣ୍ଟ ବନ୍ଧୁ ନଥାନ୍ତି।
ଆଜିର ଦିନରେ କଣ?
କିନ୍ତୁ
ଆଜିର ଦିନରେ ବିଜେପି ଆପଣଙ୍କର ବନ୍ଧୁ ନା ପ୍ରତିଦ୍ୱନ୍ଦ୍ୱୀ?
ଏଇ ସମୟରେ ଯେତେବେଳେ ଆପଣ ବିଜେପୁରରେ ଇଲେକ୍ସନ ଲଢେଇ ହବ ସେତେବେଳେ ସିଏ ଆମର ପ୍ରତିଦ୍ୱନ୍ଦ୍ୱୀ।
ଆଉ ବିଜେପୁର ଇଲେକ୍ସନ ପରେ ସେ ଆପଣଙ୍କର ବନ୍ଧୁ।
ଗଭର୍ଣ୍ଣାନ୍ସ ପ୍ରୋସେସରେ ଯଦି ଦରକାର, ଆମେ କଣ କହିଥିଲୁ ଯେ ଗୋଟେ କୋଅପରେଟିଭ ପ୍ରୋସେସରେ ଆମେ ଯିବୁ। ଯେତେବେଳେ ରାଜ୍ୟର ଉନ୍ନତି କଥା ଉଠିବ ଆଉ ଯୋଉଠି ଦରକାର ସହଭାଗିତା ଆମେ ତାକୁ ଆଗକୁ ନବୁ। କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେତେବେଳେ ନିର୍ବାଚନ ଆସିବ, ରଣାଙ୍ଗନରେ ପ୍ରାର୍ଥୀ ଥିବେ।
ଆପଣ କହୁଛନ୍ତି ନିର୍ବାଚନ ବେଳେ ଆପଣ ଲଢେଇ କରିବେ, ବାକି ସମୟରେ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରିବେ।
ନିର୍ବାଚନ ହେଇଛି, ନିର୍ବାଚନ ହେଇଛି। ଆପଣ ଦେଖନ୍ତୁ, ଆପଣ ଖୁସି ହେବେ, ଧର ଷ୍ଟାର ପ୍ରଚାରକ କଥା କହୁଛନ୍ତି, ମୁଁ ଆଜି ଆପଣଙ୍କୁ, ଆପଣଙ୍କ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଯିଏ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲକୁ, ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ ଯେ ଆପଣ ଯୋଉ ଷ୍ଟାର ପ୍ରଚାରକ ଲିଷ୍ଟ ତିନି ଦଳର ଦିଆଯାଇଛି, ଆପଣ ନିଜେ ଗୋଟେ ଚ୍ୟାଲେଞ୍ଜ ନିଅନ୍ତୁ, କେବଳ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ହିଁ ଫିଲ୍ଡରେ ଯାଇକିରି ପହଞ୍ଚିବେ 40ରୁ 40। ଅନ୍ୟ ଯଦି ଦୁଇ ଦଳର ପହଞ୍ଚିଯିବେ, ଆମେ ପରେ କେତେବେଳେ ଡିବେଟ୍ କରିବା, ଆପଣ ତା ଉପରେ କହିବେ।
ତାମାନେ ଆପଣ କହୁଛନ୍ତି ଆଉ 40 ପହଞ୍ଚି ପାରିବେନି ସେମାନେ?
ମତେ ତ ଲାଗୁନାହିଁ। ଆମେ ଫୋକସ୍ଡ ଅଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସମସ୍ୟା ସମାଧାନ କରୁଛୁ।
ଆଉ ନିର୍ବାଚନ ଜିତିବାର କଳା ବି ଜାଣିଛନ୍ତି।
ନିଶ୍ଚିତ ଭାବେ। ଶୁଣନ୍ତୁ ମନୋରଞ୍ଜନ ବାବୁ, ଖାଲି ଗୋଟେ ମିନିଟ। କଳା କଥା ଆପଣ କହିବେ, ଆପଣ ଜଣେ ଇଣ୍ଟେଲେକ୍ଚୁଆଲ।
ନାଇଁ, ମୁଁ କହୁଛି
କିନ୍ତୁ ଯୋଉଟା ଆପଣ କଳା କହୁଛନ୍ତି, ମୁଁ ସେଇଟା କହିବି, ପାଞ୍ଚ ପାଞ୍ଚ ଥର ଲୋକେ ଆମକୁ ଆଶୀର୍ବାଦ କରିସାରିଲେଣି।
ଓକେ, ଲୋକଙ୍କ ଭୋଟକୁ କେମିତି ନେବାକୁ ହୁଏ, ନିର୍ବାଚନ କେମିତି ପରିଚାଳନା କରିବାକୁ ହୁଏ, ବିଜୁ ଜନତା ଦଳ ହେଉଛି ମଡେଲ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ପୁରୋହିତ ଅଛନ୍ତି କି ଟେଲିଫୋନ ଲାଇନରେ?
ଆଜ୍ଞା।
ହଁ, ମୁଁ ଜାଣିବା ପାଇଁ ଚାହିଁବେ ଯେ ନିର୍ବାଚନ ଜିତିବାର କଳା ବିଜେଡି ଶିଖିଛି, ଆଉ ବର୍ତ୍ତମାନ ଆପଣଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ କରୁଛି ବିଜେଡି। ଆଗକୁ କିନ୍ତୁ ପୁଣି ଇଲେକ୍ସନ ପରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେଡି ବିଜେପି ସାମ୍ନାକୁ ଆସିବେ। ତ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି ବିଜେଡିକୁ, ବନ୍ଧୁ ନା ଶତ୍ରୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ?
ଦେଖନ୍ତୁ, ବିଜୁ ଜନତା ଦଳ, ମୁଁ ତ ଆପଣଙ୍କୁ କହିବାକୁ ଚାହିଁବି ଯେ ବିଜୁ ଜନତା ଦଳ ଓଡ଼ିଶାବାସୀ ଯେତେ ଭରସା ବିଶ୍ୱାସ କରିକିରି ଏ ଦଳକୁ ଚତୁର୍ଥ ଥର, ପଞ୍ଚମ ଥର ପାଇଁ ସରକାରକୁ ଆଣିଲେ ଏବଂ ଲମ୍ବା ସମୟ 20 ବର୍ଷର ଶାସନରେ ବିଜୁ ଜନତା ଦଳ ରହିଲା।
ନା, ମୋ ପ୍ରଶ୍ନର ଉତ୍ତର ରଖନ୍ତୁ। ସିଏ ଆପଣଙ୍କର ବନ୍ଧୁ ନା ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେପୁରରେ?
ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାର ଲୋକେ ଆମକୁ ଭୋଟ ଦେଇଛନ୍ତି, ଆମେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ଭୂମିକା ନିଭାଉଛୁ। ଏବଂ ଯେହେତୁ ଆମେ ବିରୋଧୀ ଦଳର ଭୂମିକା ନେଉଛୁ ଏବଂ ସରକାରରେ ଏବଂ ଶାସନରେ ବିଜୁ ଜନତା ଦଳ ଅଛି, ନିଶ୍ଚିତ ରୂପେ ସେ ଆମର ପ୍ରତିଦ୍ୱନ୍ଦ୍ୱୀ ଏବଂ ଆମେ ଅପୋଜିସନର ଭୂମିକା ନିଭାଉଛୁ।
କିନ୍ତୁ ଏଇ କିଛି ଦିନ ତଳେ ଆପଣଙ୍କ ଦଳର ପ୍ରାର୍ଥୀଙ୍କୁ ବିଜେଡି ରାଜ୍ୟସଭାକୁ ପଠେଇଛି। ଇଏ ହେଉଛି ଆଉ ଏକ ବିରଳ ରାଜନୈତିକ ଘଟଣା, ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ବିଜେଡି ଭୋଟ ଦେଇଛି, ବିଜେଡି ସମର୍ଥନ କରିଛି, ଆଉ ପ୍ରାର୍ଥୀ ଜଣକ ରାଜ୍ୟସଭାକୁ ଯାଇଛନ୍ତି, ବିଜୟୀ ହୋଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଏ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ମାତ୍ର 2-3 ମାସ ତଳେ ଆମେ ଦେଖୁଥିଲୁ, ଆଜି ଦିନରେ କ'ଣ ଆପଣମାନେ ପ୍ରତିଦ୍ୱନ୍ଦ୍ୱୀ ହେଇଯିବେ? ହଠାତ୍ ଗରମ, ହଠାତ୍ ନରମ, ହଠାତ୍ ଶୀତଳ, ହଠାତ୍ ଉଷ୍ମ, ଏ ପ୍ରକାର ଘଟଣା କ'ଣ ରାଜନୀତିରେ ସମ୍ଭବ? ଲୋକ ଆପଣଙ୍କୁ ଗ୍ରହଣ କରୁଛନ୍ତି ନା କେବଳ ନେତାମାନେ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ଯିଏକି ରାଜ୍ୟସଭାର ସାଂସଦ ହିସାବରେ ନିର୍ବାଚିତ ହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇକି ଏବଂ ବିଜୁ ଜନତା ଦଳ ସମର୍ଥନ କଲା। ଯୋଉ କଥା କହୁଛନ୍ତି ଲେଲିନ ଭାଇ ଯେ ବିଜୁ ଜନତା ଦଳ ୱାର୍ଡ ମେମ୍ବରଠୁ ନେଇକି ସବୁ ଇଲେକ୍ସନକୁ ଗୁରୁତ୍ୱ ଦିଏ, ଯଦି ବିଜୁ ଜନତା ଦଳ ଚାହିଁଥାନ୍ତା ତାଙ୍କର ଗୋଟେ ପ୍ରାର୍ଥୀ ରାଜ୍ୟସଭାକୁ ପୁଣି ଯାଇପାରିଥାନ୍ତେ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବାର ବିଜୁ ଜନତା ଦଳର ବାଧ୍ୟବାଧକତା ଥିଲା।
ବାଧ୍ୟବାଧକତା ଥିଲା।
ଏକଦମ।
ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅନୁରୋଧ କଲେ, ଆଉ ବିଜେଡିର ବାଧ୍ୟବାଧକତା କୋଉଠୁ ଆସିଲା?
ଦେଖନ୍ତୁ, ଅନେକ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଗୃହମନ୍ତ୍ରୀ ଅନୁରୋଧ କରିଛନ୍ତି, କିନ୍ତୁ ସେ ପ୍ରସଙ୍ଗକୁ ବିଜୁ ଜନତା ଦଳ
ଆପଣ ସମର୍ଥନ ମାଗିଲେ ଆଉ ପାଇଲେ, ତାପରେ କହୁଛନ୍ତି ଆପଣ କାହିଁ କଲେ ସମର୍ଥନ?
ଦେଖନ୍ତୁ, ସମର୍ଥନ ଦେବାର ପଛର ରହସ୍ୟ କଣ?
ଆପଣ ମାଗିବାର ରହସ୍ୟ କଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଲା ଏବଂ ସମର୍ଥନ ନିର୍ବାଚନ ଦୃଷ୍ଟିକୋଣରୁ ସମର୍ଥନ ମାଗିବ।
ଆପଣ ଯଦି ମାଗିଲେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ମାଗିଲେ, ଗୃହମନ୍ତ୍ରୀ ମାଗିଲେ, ଆଉ ନବୀନ ପଟ୍ଟନାୟକ ଗୋଟେ ରାଜ୍ୟସଭା ଆସନ ଛାଡ଼ିଦେଲେ, ତ ଏଥିରେ ଅସୁବିଧା କଣ ହେଲା?
ଆମେ ତ ନାଇଁ, ଅସୁବିଧା କିଛି।
ଆପଣ ମାଗିବାଟା ଯେମିତି ଗୁରୁତ୍ୱପୂର୍ଣ୍ଣ, ସେ ଭୋଟ ଦେବା ମଧ୍ୟ ସେମିତି ଗୁରୁତ୍ୱପୂର୍ଣ୍ଣ, ସମର୍ଥନ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏ ତ ହିସାବ ବରାବର ହେଇଗଲା। ଆପଣ କହୁଛନ୍ତି ସେ ଦେଲେ କାହିଁକି, ଯଦି ବିଜେଡି କହିବ ଆପଣ ମାଗିଲେ କାହିଁକି?
ନା, ସେ ନାଇଁ, ମାଗିଦେଲେ ଦେଇଥିଲେ, ଉପରାଷ୍ଟ୍ରପତି ପଦ ପାଇଁ କାହିଁକି ଭୋଟ ଦେଲେନି ତାହେଲେ?
ତ କେତେ ଏବେ ଦେଲେ କାହିଁକି କହୁନାହାନ୍ତି?
ଉପରାଷ୍ଟ୍ରପତି ପଦ ପାଇଁ ବି
ଆପଣ ମାଗିଲେ କାହିଁକି ଆଉ ସେ ଦେଲେ କାହିଁକି?
ନା, ତାର ମୁଁ କହୁଛି ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପ୍ରାର୍ଥୀ ଦେଲା, ଆମର ସଂଖ୍ୟା କମ ଥିବା କାରଣରୁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକକୁ, ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଅନୁରୋଧ କରାଗଲା ଏବଂ ସେ ସମର୍ଥନ ଦେଲେ।
ଆପଣ ଅନୁରୋଧ କଲେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଅନୁରୋଧ କଲେ, ଗୃହମନ୍ତ୍ରୀ ଅନୁରୋଧ କଲେ, ଭାରତ ବିଜେପିର ଏକ ନମ୍ବର ନେତା ଯେତେବେଳେ ଅନୁରୋଧ କଲେ, ବିଜେଡି ଦେବାରେ ଅସୁବିଧା କ'ଣ? ତ ଆପଣ ଏ କନଫ୍ୟୁଜନ ଲୋକଙ୍କ ପାଖକୁ ନେଇକି ଯାଉଛନ୍ତି କି ବିଜେପୁରରେ, ଯୋଉମାନେ କହୁଛନ୍ତି ଏମାନେ ବନ୍ଧୁ ନା ପ୍ରତିଦ୍ୱନ୍ଦ୍ୱୀ ଆମେ ଜାଣିପାରୁନୁ, ବିଜେଡି କିଏ ଆଉ ବିଜେପି କିଏ?
କାହାକୁ ଭୋଟ ଦେବୁ?
କଥା ହଉଛି
ଏମାନେ ତ ସବୁ ଗୋଟିଏ ଜାଗାରେ ଅଛନ୍ତି, ଏମାନେ ତ ସବୁ ସାଙ୍ଗ ବନ୍ଧୁ, ଏମାନେ ସବୁ ଭୋଟ କାହାକୁ ଦେବୁ?
ବିଲକୁଲ ସେ ସ୍ଥିତି ନାହିଁ। ଆମେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳର ଭୂମିକା ଆମେ ନିଭାଉଛୁ ଏବଂ ଆପଣ ଦେଖିଥିବେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଧାନସଭାରେ ହଉ, ବାହାରେ ହଉ, କଂଗ୍ରେସ ଦଳ ତ ସମାପ୍ତ ହେଇସାରିଛି। ଯଦି ବିଭିନ୍ନ ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥାକୁ ନେଇକି ଏବେ ଯୋଉ ଇସ୍ୟୁଟା ହେଲା, ଭାରତୀୟ ଜନତା ପାର୍ଟି କଲା, ଅନେକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିରୋଧୀ ଦଳର ଭୂମିକା ନିଭାଉଛି।
ଓକେ, ବିରୋଧୀ ଦଳ ଭୂମିକାରେ ଅଛନ୍ତି, କିନ୍ତୁ ଆପଣ ଶାସକ ଦଳର ସମର୍ଥନରେ ନିଜ ପ୍ରାର୍ଥୀ ପଠାଉଛନ୍ତି। ଏ ହେଉଛି ରାଜନୈତିକ ଦ୍ୱନ୍ଦ୍ୱ। ବିଜେପୁରରେ ଏ ଦ୍ୱନ୍ଦ୍ୱର କିଭଳି ପ୍ରଭାବ ପଡ଼ିବ ତାହା ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ବିଜେଡି ବିଜେପି ବନ୍ଧୁ ନା ପ୍ରତିଦ୍ୱନ୍ଦ୍ୱୀ? ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର।
ନାଇଁ, ଆପଣ ଦେଖନ୍ତୁ, ଏ କଥା ଯେତେ ପ୍ରଦୀପ ବାବୁ କୁହନ୍ତୁ କି ବିଜେଡ଼ି ଦଳର ମୁଖପାତ୍ର କୁହନ୍ତୁ, କିନ୍ତୁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏ ନିର୍ବାଚନ ପୂର୍ବରୁ ଏ କଥା ସେ ଯେତେ ଲୁଚଉଥିଲେ ଯେ ଆମର କୌଣସି ସମ୍ପର୍କ ନାହିଁ, ତାହା ମଧ୍ୟ ପ୍ରମାଣିତ ହେଇଯାଇଛି। ନିର୍ବାଚନ ପରବର୍ତ୍ତୀ ସମୟରେ ପ୍ରମାଣିତ ହେଇଛି। ପୂର୍ବରୁ ଯାହା କଂଗ୍ରେସ ଦଳ କହି ଆସୁଥିଲା ତାହା ଆଜି ମଧ୍ୟ
କଂଗ୍ରେସର ଲାଭ କଣ ଭିତରେ ହବ?
ନାଇଁ, କଂଗ୍ରେସର ଲାଭ କ୍ଷତି ସେଠି ବଡ଼ କଥା
ଆର୍ଯ୍ୟ ଜ୍ଞାନେନ୍ଦ୍ର, ବୋଧେ ଓଡ଼ିଶା ଇତିହାସରେ ସବୁଠାରୁ ଖରାପ ସମୟରେ କଂଗ୍ରେସ ଚାଲିଛି। ଆପଣଙ୍କ ପ୍ରାର୍ଥୀଙ୍କର ଅମାନତ ଉଡ଼ି ଯାଉଛି। ଯୋଉ ଦଳର ବିଧାୟକ ଏଇ କିଛି ଦିନ ତଳେ ଥିଲେ, ବିଜେପୁରକୁ ପ୍ରତିନିଧିତ୍ୱ କରୁଥିଲେ, କଂଗ୍ରେସ ଦଳର ବିଧାୟକ ଥିଲେ, ତାଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀ ଆସିଲେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ପ୍ରାର୍ଥୀଙ୍କର ଅମାନତ ଉଡ଼ିଯିବ, କଂଗ୍ରେସର ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍ ହବ, ନିଜର ସ୍ଥିତାବସ୍ଥାକୁ ନେଇ ସଂଘର୍ଷ କରିବା ପାଇଁ ପଡ଼ିବ।
ଦେଖନ୍ତୁ,
ତ ଆଜି ଆପଣଙ୍କର କଣ ଭୂମିକା ରହିଛି ବିଜେପୁରରେ? ଆପଣଙ୍କର ପ୍ରାର୍ଥୀମାନେ କୋଉଠି ଅଛନ୍ତି ଆଉ ଆପଣଙ୍କ କର୍ମୀମାନେ କୋଉଠି ଅଛନ୍ତି, ଭୋଟର ମାନେ କୋଉଠି ଅଛନ୍ତି, ତାକୁ ପାଇବା ଭାରି କଷ୍ଟ।
ଆପଣ ନିର୍ବାଚନ ପରେ ସେ କଥାଟି ଯେତେବେଳେ ସମୀକ୍ଷା କରିବେ ଜାଣିପାରିବେ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, କଂଗ୍ରେସ ଦଳ କେତେ ଭୋଟ ପାଇଲା ନ ପାଇଲା ସେ ବଡ଼ କଥା ନୁହଁ।
ବଡ଼ କଥା ନୁହେଁ ଇଲେକ୍ସନ
ନା, କାହିଁକି ଭାରତ ନାଇଁ, ଆପଣଙ୍କୁ ଏ କଥା ସୂଚେଇ ଦେବାକୁ ଚାହେଁ, ଭାରତ ବର୍ଷର ଜନଗଣ ଯିଏ ବିଜେପି ଦଳ ଯିଏ ଭାରତବର୍ଷରେ ସରକାରରେ ଅଛି, ସେ 17 କୋଟି ଭୋଟ ପାଇଥିବା ବେଳେ, 17 କୋଟି ଜନଗଣଙ୍କର ସେ ଭୋଟ ପାଇଥିବା ବେଳେ କଂଗ୍ରେସ ମଧ୍ୟ 13 କୋଟି ଜନଗଣ କଂଗ୍ରେସ ଦଳକୁ, କଂଗ୍ରେସ ଦଳ କେତେ ଜାଗାରେ ଓଡ଼ିଶା ଠିକ ସେଇଭଳି, ଠିକ ସେଇଭଳି
ଶାସନରେ ଅଛି, ଆମେ କେତେ ଭୋଟ ପାଇଛନ୍ତି ଗତ ଦୁଇଟି ନିର୍ବାଚନ?
ଆମେ କେତେ ଭୋଟ ପାଇଲୁ ସେ କଥା ବଡ଼ କଥା ନୁହେଁ। କଂଗ୍ରେସ ଦଳ
ଭୋଟ ଉପରେ ସରକାର ଆସିବ ନିର୍ବାଚିତ ହେବେ, କଂଗ୍ରେସ କେତେ ଭୋଟ ପାଇଲା ତା ଇମ୍ପୋର୍ଟାଣ୍ଟ ନୁହଁ।
ନା, ସରକାର ନାହିଁ, ସେଠି ପ୍ରଶ୍ନ ନାହିଁ। କଂଗ୍ରେସ ଦଳ ସାଧାରଣ ଲୋକଙ୍କର ଦଳ, ତେଣୁ ସାଧାରଣ ଲୋକଙ୍କ ପାଖରେ ଅଛି।
ସାଧାରଣ ଲୋକ କାହାନ୍ତି ଆପଣଙ୍କ ସହିତ?
ବର୍ତ୍ତମାନ ଆପଣ
ଲୋକ ତ ନାହାନ୍ତି, ଆପଣଙ୍କ ପ୍ରାର୍ଥୀଙ୍କର ଅମାନତ ଉଡୁଛି।
ନିର୍ବାଚନରେ ଜିତିବା, ନିର୍ବାଚନରେ ହାରିବା ଏହା କଂଗ୍ରେସ ଦଳର କେବଳ କାର୍ଯ୍ୟକ୍ରମ ନୁହେଁ। କଂଗ୍ରେସ ଦଳ ସାଧାରଣ ଜନତାର ଦଳ, ତଳେ ପଡ଼ିଥିବା ମଣିଷଙ୍କ ପାଇଁ କାର୍ଯ୍ୟ କରୁଥିବା ଦଳ କଂଗ୍ରେସ ଦଳ। ତେଣୁ ତା ସହିତ ରାଜନୈତିକ ଦଳ ହିସାବରେ କଂଗ୍ରେସ ଦଳ ଗୋଟେ ଧର୍ମାନୁଷ୍ଠାନ ନୁହେଁ ନା, ତେଣୁ ରାଜନୈତିକ ଦଳ ନିଶ୍ଚିତ ଭାବରେ ଲଢିବ,
ଲଢିବା ହେଉଛି ଆପଣଙ୍କ କାମ, ଲଢିବା ଆଉ ଜିତିବା
ସେଠି ପ୍ରଶ୍ନ ନାହିଁ।
ଲଢିବା ଆଉ ଜିତିବା, ଏ ବିଜେପୁର ହେଉଛି ଆପଣଙ୍କର ଗଡ଼।
ସାଧାରଣ ଜନତା ଯେତେବେଳେ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଗତ ନିର୍ବାଚନରେ, ଆମେ ବର୍ତ୍ତମାନ ଆମର କ'ଣ ଭୁଲ ଠିକ ରହିଛି ଆମେ ତାର ସମୀକ୍ଷା କରୁଛୁ।
ଆପଣଙ୍କ ଭୋଟର କୁଆଡ଼େ ଗଲେ?
ଆଗାମୀ ଦିନରେ ନିର୍ବାଚନରେ କେବଳ, ମୁଁ ସେଇ କଥା ପୁଣି ଦୋହରାଉଛି, କେବଳ ନିର୍ବାଚନରେ ଯାଇ ଭାଗ ନେବା ଏ କଥା ନୁହେଁ ଯେ ଆଗାମୀ ଦିନରେ ପୁଣି ଦଳକୁ ସୁଦୃଢ଼ କରିବା ପାଇଁ ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଠି ପୁଣି ନିର୍ବାଚନ ଲଢ଼ାଯିବ।
ଆପଣ ସୁଦୃଢ଼ କରିବେ ନା ଦୁର୍ବଳ
କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରାଯିବ।
ଦୁର୍ବଳ ଅବସ୍ଥା ରହିବ ନା ସୁଧୁରିବ ଆପଣଙ୍କର?
ନିଶ୍ଚିତ। ଆପଣ ଗୋଟିଏ କଥା, ରାଜନୀତିରେ କୌଣସି କଥା ସମ୍ଭବ ନୁହଁ, କୌଣସି କଥା ଅସମ୍ଭବ ନୁହଁ। ଆପଣ କାଲି ଯାହାକୁ କାଲି ଏଭଳି କୌଣସି
ଆପଣ କେବଳ ଇଲେକ୍ସନ ଲଢିବା ପାଇଁ ଲଢୁଛନ୍ତି ନା ସତରେ ଜିତିବା ପାଇଁ ଲଢୁଛନ୍ତି?
ନା, ଜିତିବା ହାରିବା ଆମ ପାଇଁ ବଡ଼ କଥା ନୁହଁ।
ଆଉ ଇଲେକ୍ସନ ଲଢିବା ଜିତିବା ବା ହାରିବା
ଆମର କଂଗ୍ରେସ ଆପଣ ଶୁଣନ୍ତୁ, ସେଠି ଯେଉଁ ବ୍ଲକ ଗୁଡ଼ିକ ଅଛି ସେଠି କଂଗ୍ରେସ ଦଳର ସମର୍ଥକ ଏବେ ବି ଅଛନ୍ତି, ସାଧାରଣ ଲୋକ କଂଗ୍ରେସ ଦଳକୁ ଭଲ ଆପଣ ଶୁଣନ୍ତୁ, ଆପଣ ଆଗାମୀ ଦିନରେ ଦେଖିବେ, ଆପଣ ଦେଖିଛନ୍ତି ଆଜି ଯେଉଁଭଳି ଭାବରେ ଆଜି ଯେତେବେଳେ ଯାଇଛନ୍ତି ସେଠିକି ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି ଇଏ ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ତା ସହିତ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆପଣ ସେଇ ସଭାମଞ୍ଚରୁ ଦେଖନ୍ତୁ କିଭଳି ଭାବରେ ସାଧାରଣ କର୍ମୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହେଇଛି କି ନାହିଁ।
ପାଆନ୍ତି। ଦୁଇ ଦଳ ଆଡ଼କୁ ପଳେଇଲେଣି।
ତେଣୁ ଆଗାମୀ ଦିନରେ ଜିତିବା ହାରିବା ଏଇଟା ବଡ଼ କଥା ନୁହଁ, କାରଣ ବର୍ତ୍ତମାନ ଦେଖିବେ ଯେଉଁଭଳି ଭାବରେ ଗତ ନିର୍ବାଚନରେ ଆପଣ ନିଜେ ଲକ୍ଷ୍ୟ କରିଛନ୍ତି, ଯେଉଁଭଳି ଭାବରେ ବିଜେପି କୁହନ୍ତୁ ବିଜେଡି କୁହନ୍ତୁ, ଯେଉଁଭଳି ଭାବରେ ଅର୍ଥର ସ୍ରୋତ ଚାଲିଲା, ତା ପାଖରେ କଂଗ୍ରେସ ଦଳ ତିଷ୍ଠି ପାରିଲା ନାହିଁ। ଆଗାମୀ ଦିନରେ ଆପଣ ଦେଖିବେ, ତଳେ ପଡ଼ିଥିବା ଯେଉଁ ମଣିଷ, ସାଧାରଣ କଂଗ୍ରେସ କର୍ମୀ ପାଖରେ ପୁଣି କଂଗ୍ରେସ ଯାଇ ପହଞ୍ଚିବ, ପୁଣି ମଧ୍ୟ ଏକ ପରିବର୍ତ୍ତନ
ପରିବର୍ତ୍ତନ ଆସିବ। ଓକେ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଇଲେକ୍ସନରେ ଆପଣ ଲୋକଙ୍କୁ କ'ଣ କହିବେ, କ'ଣ ପାଇଁ ଭୋଟ ମାଗିବେ ଆପଣ?
ଦେଖନ୍ତୁ, ବିଜେପୁର ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ କଂଗ୍ରେସ ହାତରେ ଥିଲା ଏବଂ ଜନତା ଦଳ ବିଜୁ ଜନତା ଦଳ ହାତରେ ଥିଲା।
ନା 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 ତା ଭିତରକୁ ଯାଆନ୍ତୁନି। ଶ୍ରୀଯୁକ୍ତ ପୁରୋହିତ, ଲୋକଙ୍କୁ କୋଉ ପ୍ରସଙ୍ଗ ନେଇ, କୋଉ ମୁଦ୍ଦା ନେଇ ଆପଣ ଭୋଟ ମାଗିବେ, କ'ଣ କହିବେ ଆପଣ?
ଦେଖନ୍ତୁ, ମୁଦ୍ଦା ତ ନାଇଁ, ମୁଦ୍ଦା ତ ସ୍ପଷ୍ଟ ଅଛି। ଆମେ ସେଠି କ୍ଷମତାକୁ ଆସିନୁ। ବିଜୁ ଜନତା ଦଳର ସରକାର 20 ବର୍ଷ ହେଲା, ଲୋକେ ଦୁଇଥର ଭୋଟ ଦେଲେ, ନବୀନ ବାବୁକୁ ଭୋଟ ଦେଲେ, ରୀତା ସାହୁଙ୍କୁ ଭୋଟ ଦେଲେ। ଏବେ ମୁଦ୍ଦା ସେଠି ହେଉଛି ଯେ ଯାହା ଯାହା ପ୍ରତିଶ୍ରୁତି ବିଜୁ ଜନତା ଦଳ ସେଠି ଦେଇଥିଲା, ଗୋଟିଏ ବି ପ୍ରତିଶ୍ରୁତି ସେଠି ପାଳନ କଲା କି?
ଗୋଟିଏ ବି ପ୍ରତିଶ୍ରୁତି ପାଳନ କରିନାହାନ୍ତି।
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ସେ ମୁଦ୍ଦାକୁ ଆମେ ଉଠେଇବୁ।
କ'ଣ କହିଥିଲେ ଆଉ କ'ଣ କରିନାହାନ୍ତି, ଟିକେ ଚୁମ୍ବକରେ କହିବେ କି?
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା ଉଠେଇଥିଲେ, ଗୋଟିଏ ଇଟା ଆଜି 1.5 ବର୍ଷ ଭିତରେ ଥୋଇଲେ କି? ସବୁ ହସ୍ପିଟାଲ ନବୀନ ବାବୁ ନିର୍ବାଚନ ଲଢିବାକୁ ଆସିଲେ, ସବୁ CHC PHC ରେ ଡାକ୍ତର ଦେଇଦେଲେ, ନିର୍ବାଚନ ସରିଗଲା, ସବୁ CHC PHC ରେ ଡାକ୍ତର ଚାଲିଗଲେ।
ଗୋଟିଏ ଇଟା ବି ପଡ଼ିଲାନି ଜଳସେଚନରେ।
କାଳିଆ ଯୋଜନାର ଟଙ୍କା ବିଜୁ ଜନତା ଦଳର ବଡ ବଡ ନେତା ସେଇଠି ପାଇଛନ୍ତି, ସାଧାରଣ ଚାଷୀ ସେଇଠି ପାଇନାହାନ୍ତି, ଏଇଟା ପ୍ରସଙ୍ଗ ଅଛି। ପିଇବାର ପାଣିର ସବୁ ଗାଁରେ ବ୍ୟବସ୍ଥା କରିବୁ ବୋଲି କହିଥିଲେ, ଆଜି ପର୍ଯ୍ୟନ୍ତ ଆପଣ 95% ଗାଁରେ ପିଇବାର ପାଣି ନାହିଁ, ଏଇଟା ପ୍ରସଙ୍ଗ ସେଇଠି ଅଛି।
ଲୋକ ସତରେ କ'ଣ ଅସନ୍ତୋଷ ଜାହିର କରୁଛନ୍ତି, କହୁଛନ୍ତି ଯେ ଆମର କାମ ହେଇନି ବୋଲି?
ଆପଣଙ୍କର ଏକଦମ ସେ ଅଞ୍ଚଳରେ ବ୍ୟାପକ ମାତ୍ରାରେ ବିଜୁ ଜନତା ଦଳ ବିରୁଦ୍ଧରେ ଜନ ଅସନ୍ତୋଷ ଅଛି।
ତାହେଲେ ବ୍ୟାପକ ଭୋଟ ଆପଣଙ୍କ ପାଖକୁ ଯିବା କଥା, ସତରେ ସେୟା ହବ ତ?
ଏକଦମ ଆମେ ଚେଷ୍ଟା କରୁଛୁ ସେ ଜନ ଅସନ୍ତୋଷକୁ କିଭଳି ଭୋଟରେ ରୂପାନ୍ତରିତ କରାଯିବ ତାର।
ଜନ ଅସନ୍ତୋଷକୁ ଭୋଟରେ ପରିଣତ କରିବେ। ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଗୋଟିଏ ବି ଇଟା ପକେଇ ନାହାନ୍ତି, ଜଳସେଚନ ପ୍ରକଳ୍ପ କଥା କହିଥିଲେ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ତ ଆପଣ କହୁଛନ୍ତି ପୁଣି ନିର୍ବାଚନ ପାଇଁ ବାହାରିଲାଣି, ଆମେ ସବୁ କରିଦେବାର ପ୍ରତିଶ୍ରୁତି ଦେଉଛନ୍ତି।
ଏକଦମ।
ଏଇଟା କିଏ କହୁଛନ୍ତି? ଯାହାର ଅଭ୍ୟାସ ଅଛି ଯୋଉ ଦଳର, ଯିଏ ଗୋଲ ପୋଷ୍ଟ ଚେଞ୍ଜ କରି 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 ଚାଲିବେ, ଯିଏ ଆହ୍ୱାନ ଦେଇଥିଲେ ସବକା ସାଥ ସବକା ବିକାଶ, ଯିଏ ଦେଇଥିଲେ 14 ମସିହାରେ, ଯେତେବେଳେ 18 ପହଞ୍ଚିଲା ତାକୁ ଘୁଞ୍ଚେଇଲେ 24କୁ, ଯେତେବେଳେ 24 ପହଞ୍ଚିବ ସେତେବେଳେ 2032କୁ ନେବେ। ଉତ୍ତର ଦବୁ ଆମେ ଭାରତୀୟ ଜନତା ପାର୍ଟିକୁ, ଆମେ ଉତ୍ତର ଦବୁ ଜନମାନସକୁ, ଆମେ ଉତ୍ତର ଦବୁ ଜନତାକୁ। ଜନତା ଆମ ଉପରେ ଆଶୀର୍ବାଦ ଦେଇଛନ୍ତି, ଥରେ ନୁହେଁ, ଦିଥର ନୁହେଁ, ପାଞ୍ଚ ପାଞ୍ଚ ଥର।
ନାଇଁ ନାଇଁ, ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି। ନାଇଁ, ସତରେ ଆପଣ ଇଟା ପକେଇଲେଣି?
ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ଇଟା ପକେଇଛୁ କି ନାହିଁ, ବାରମ୍ବାର ଯୋଉ ନିର୍ବାଚନ ହଉଛି ତାର ନିର୍ବାଚନର ଯୋଉ ଫଳ ବାହାରୁଛି ତାର ପ୍ରତିଫଳନ ଯାହା।
ହଁ,
ମୁଁ ଆଉ ଗୋଟେ ଜିନିଷ କହୁଛି ମନୋରଞ୍ଜନ ବାବୁ, ମୋର ବଡ ଭାଇ ଆର୍ଯ୍ୟ ଭାଇ ବର୍ତ୍ତମାନ କହିଲେ, ଆଜ୍ଞା ଆପଣ ଯାହା କରନ୍ତୁ, ଯଦି ଆପଣ ପଇସା ଖର୍ଚ୍ଚ କରିଦେଲେ ଜିତି ଯାଇଥାନ୍ତେ। ଓଡ଼ିଶାର ବି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦୁଇ ଦୁଇଟି ଜାଗାରୁ ଠିଆ ହେଇଥିଲେ, ସିଏ ତ ଜିତି ପାରିଥାନ୍ତେ। ରାହୁଲ ଗାନ୍ଧୀ ତ ଠିଆ ହେଇଥିଲେ ଦି ଦିଟି ଜାଗାରେ, ସିଏ ତ ଜିତି ପାରିଥାନ୍ତେ। ହାରିଲେ କାହିଁକି?
ଓକେ ଆର୍ଯ୍ୟ ବାବୁ,
ଯଦି ଆପଣ ଲୋକଙ୍କ ସାଙ୍ଗରେ ରହିବେ ନାହିଁ, ଲୋକେ ଆପଣଙ୍କ ସାଙ୍ଗରେ ରହିବେ ନାହିଁ। ଆଉ ଓଡ଼ିଶାରେ ବର୍ତ୍ତମାନ ଏମିତି ପରିସ୍ଥିତି, ଦୁଇଟି ଯାକ ନ୍ୟାସନାଲ ପାର୍ଟି, ନା ତାର ଓଡ଼ିଶା ପାଇଁ କିଛି ସ୍ପେସିଫିକ ଭିଜନ ଅଛି, ନା ତାଙ୍କର ନେତୃତ୍ୱ ଅଛି।
ହଁ,
ତାଙ୍କର କଣ ଅଛି? ସିଏ ବସିକିରି ଖାଲି ଛିଦ୍ର କାଢିବେ। ଇଟା ପକେଇଛି କି ନାହିଁ ସେଇଟା ଲୋକେ ପଚାରିବେ, ଆଉ ତାର ଉତ୍ତର ଦବା ପାଇଁ ଆମେ ପ୍ରସ୍ତୁତ ଅଛୁ ବିଜେପୁରରେ।
ସତରେ ଇଟା ପକେଇଛନ୍ତି ଆପଣ?
କଣ ନ ହେଇଛି ଆପଣ କୁହନ୍ତୁ। ଆପଣ ଜଣେ ଏନଲାଇଟେଣ୍ଡ ସାମ୍ବାଦିକ, ଆପଣ ମତେ କୁହନ୍ତୁ, ଆପଣ ନିଜେ ଯାଇଛନ୍ତି, କଣ ହେଇଛି କଣ ହେଇନି। ଏବେ ମତେ କୁହନ୍ତୁ ଯେ ଏଇ ଯୋଉ 2 ଦଶନ୍ଧି ଭିତରେ ଆପଣଙ୍କୁ କଣ କିଛି ପରିବର୍ତ୍ତନ ଲାଗୁନାହିଁ?
ନାଇଁ, ଦୁଇ ଦଶନ୍ଧି କଥା ଛାଡ଼ି ଦିଅନ୍ତୁ, ଏଇ ଉପନିର୍ବାଚନ ପୂର୍ବରୁ ଆପଣ ଯାହା କହିଥିଲେ।
ଉପନିର୍ବାଚନରେ ବି ଯାହା ଶୁଣନ୍ତୁ, ଯଦି କିଛି ହେଇନଥାନ୍ତା, 2017ରୁ 2019 ଭିତରେ କ୍ରମାଗତ ଭାବେ ଆମର ଭୋଟ ବଢୁଛି କେମିତି? ଖାଲି ବଢୁନି, ବର୍ତ୍ତମାନ ଡବଲ ହେଇଗଲାଣି। କିଏ କହୁଛି? ଆମେ ଭାରତୀୟ ଜନତା ପାର୍ଟିଠୁ ଶିଖିବୁ ଯେ କଣ କହିବ କଣ କରିବ।
ଓକେ ଓକେ ପ୍ରଦୀପ ବାବୁ, ହଁ,
ମତେ ଗୋଟେ ମିନିଟ ମନୋରଞ୍ଜନ ବାବୁ, ଖାଲି ପଚାରିବି, ଅନେକ କଥା କହିଥିଲେ ଟେକ୍ସଟାଇଲ ଉପରେ, କଣ କରିଛନ୍ତି ସେମାନେ? ଅନେକ କଥା ସେଇଠି ଯାଇକିରି ବୁଲିଛନ୍ତି ଅନେକ କ୍ୟାବିନେଟ ମିନିଷ୍ଟର, ଗୋଟିଏ ସେଇଠି ପିନ୍ ଫ୍ୟାକ୍ଟ୍ରିଟେ ବି ଥୋଇଛନ୍ତି କି? ଆପଣ ଓଡ଼ିଶା ପାଇଁ ଯଦି ଦରଦି ହେବେ, ଓଡ଼ିଶା ଲୋକଙ୍କ କଥା ଯଦି ଭାବିବେ, ତାଙ୍କ ପାଇଁ କାମ କରିବେ। ଆପଣ ଯଦି ଛିଦ୍ର କାଢିବା ପାଇଁ ଥିବେ, ଆପଣ ବାରମ୍ବାର ପଚାରୁଛନ୍ତି କଣ ପଜିଟିଭ୍ସ ଅଛି ଯୋଉଟା ନେଇକିରି ଆପଣ ଲୋକଙ୍କ ପାଖକୁ ଯିବେ। ମୋର ଭାଇ ପ୍ରଦୀପ ଭାଇ ଉତ୍ତର ଦେଇ ପାରୁନାହାନ୍ତି। କଣ ନା କାଳିଆ, ଗୋଟେ ମିନିଟ, କାଳିଆ ଯୋଉଠି 99.4% ବେନିଫିସିଆରୀ ହଉଛନ୍ତି ଜେନୁଇନ।
ଓକେ ପ୍ରଦୀପ ବାବୁ,
ଆପଣଙ୍କର ଯଦି କିଛି ଅଛି ଖସଡା ଯେ କିଛି କୋଉଠି ଭୁଲ ହେଇଛି, ଆପଣ କଣ ପାଇଁ ତାକୁ ନେଇକିରି ଲୋକପାଳ ପାଖକୁ ଯାଉନାହାନ୍ତି? ଆପଣଙ୍କୁ ଲୋକେ ଯଦି ମ୍ୟାଣ୍ଡେଟ୍ ଦେଇଛନ୍ତି ବିରୋଧୀ ଦଳ ଆସନରେ ବସିବା ପାଇଁ, କଣ ପାଇଁ ଆପଣ ଲୋକଙ୍କ ପାଇଁ ସତ୍ୟ ମନରେ କାମ କରୁନାହାନ୍ତି?
ହଁ, ଓକେ ଓକେ, ମୁଁ ଆସିବି, ଆର୍ଯ୍ୟବାବୁଙ୍କ ପାଖକୁ ଆସିବି। ପ୍ରଦୀପ ବାବୁ, ଆପଣ କ'ଣ କେବଳ ଛିଦ୍ର କାଢୁଛନ୍ତି ନା କିଛି ପଜିଟିଭ ପଏଣ୍ଟ ଦେଖୁଛନ୍ତି?
ଆଜ୍ଞା ନାଇଁ, ଦେଖନ୍ତୁ, ଛିଦ୍ର ନାଇଁ, କଥା ହଉଛି ଯେ ଲୋକେ ତାଙ୍କୁ ଯୋଉ ଯୋଉ କଥା ସେମାନେ କହିଥିଲେ, ଏବେ ପ୍ରସଙ୍ଗ ସେଇଟା ବିଜେପୁରବାସୀ ଆଉ ଆମେ ଯେହେତୁ ସେଠି ପ୍ରତିଦ୍ୱନ୍ଦ୍ୱୀ ତାଙ୍କର, କୋଉ କୋଉ ପ୍ରସଙ୍ଗ ଉଠେଇବୁ, ଯୋଉ ଯୋଉ ପ୍ରସଙ୍ଗ ସେମାନେ ନିଜେ ପ୍ରତିଶ୍ରୁତି ଦେଇଥିଲେ।
ନବୀନ ବାବୁ ସେଠି ଠିଆ ହେଇଥିଲେ।
ସତରେ କ'ଣ କେବଳ ଇଟା ସତରେ କେବଳ କ'ଣ ଶୁଭ ଦିଆହେଇଛି ଆଉ ଇଟା ପଡ଼ିନି? ଏ କଥା ଆପଣ ସତ?
ଆଜ୍ଞା, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ବାବଦରେ ବିଜେପୁର ବାସୀ ପଚାରୁଛନ୍ତି।
ପଚାରନ୍ତୁ ଇରିଗେସନ ବଢିଛି ନା ନାହିଁ। ଆପଣ ପଚାରନ୍ତୁ, କାଲି ଆମେ ସମସ୍ତେ ଯିବା, ଆର୍ଯ୍ୟ ଭାଇ ବି ଯିବେ, ପ୍ରକୃତରେ ବଢିଛି କି ନାହିଁ ସେ ତାର ଉତ୍ତର ଦିଅନ୍ତୁ।
ଏବେ ପଚାରିବେ, ଗୋଟିଏ ଇଟା ବି ପଡିନି ଦେଢ ବର୍ଷ ଭିତରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ବିରୁଦ୍ଧରେ ବାବଦରେ।
ଆପଣ ଆଜ୍ଞା ମିଛ କହିଲେ ଭୋଟ ପାଇବେନି। ପ୍ରଦୀପ ଭାଇ, ଆପଣ ଜଣେ ଜ୍ଞାନୀ ଲୋକ, ସତ କୁହନ୍ତୁ।
ମତେ ଲେଲିନ ଭାଇ, ଆପଣ କୁହନ୍ତୁ, ଇଟା ପକେଇଛି କି? ଗୋଟେ ଇଟା ପକେଇଛନ୍ତି?
ଇଟା କଥା ନୁହେଁ, ଗୋଟେ ଯୋଉଠି ଏନର୍ଜି ରିଲେଟେଡ ପ୍ରକଳ୍ପ, ପ୍ରେସର ରିଲେଟେଡ ପ୍ରକଳ୍ପ, ଆପଣ 3 ମାସ ଭିତରେ ଆପଣଙ୍କର ଗ୍ରାଉଣ୍ଡ ୱାର୍କ ସରିଗଲାଣି, ଆପଣ ଧନ୍ୟବାଦ ଦବା କଥା, ଆପଣ ଛିଦ୍ର କାଢୁଛନ୍ତି।
ଆପଣ ଆରମ୍ଭ କଲେ ଦେଢ ବର୍ଷ ଭିତରେ, ଦେଢ ବର୍ଷ ଭିତରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ। ନା, ଆପଣ ବର୍ଷେ ଭିତରେ ପାଣି ଦେବାର ପ୍ରତିଶ୍ରୁତି ଦେଇଥିଲେ।
ମୁଁ ପଚାରିଲି ମନୋରଞ୍ଜନ ବାବୁକୁ, ଆପଣ ଏତେ କଥା କହିଥିଲେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଉପରେ, ଗୋଟିଏ କଣ କରିଛନ୍ତି?
ବର୍ଷେ ଭିତରେ ବିଜେପୁର ଅଞ୍ଚଳକୁ ପାଣି ଦେବାର ପ୍ରତିଶ୍ରୁତି ଦେଇଥିଲେ।
ଆପଣଙ୍କର କରିବାର ନାହିଁ। ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଯିଏ ଦାୟିତ୍ୱ ନେଇଛନ୍ତି ଏମଏସଏମଇ ର, ଗୋଟିଏ ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି, ଡାଇଭର୍ଟ କରିବାକୁ ହେଇ ବାରମ୍ବାର ଇଆଡୁ ସିଆଡୁ କଥାକୁ ନେଇକି ରାଜ୍ୟ କଥା କେବେ ଦିନେ ଚିନ୍ତା ନ କରିକିରି ଆପଣ କହୁଛନ୍ତି ଲୋକଙ୍କୁ ଭୁଆଁ ବୁନେଇବେ।
ଆପଣ ଆପଣ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଆପଣ ନାଇଁ, ଗୋଟିଏ ଇଟା ପକେଇଛନ୍ତି? ଆପଣ କହିଦିଅନ୍ତୁ ଲେଲିନ ଭାଇ। ଯଦି ଗୋଟିଏ ଇଟା ପକେଇଥିବେ, ତାହେଲେ ମୁଁ ଆପଣଙ୍କୁ ସାବାସୀ ଦେବି
ଓକେ, ପ୍ରଦୀପ ବାବୁ, ପ୍ରଦୀପ ବାବୁ, ଆପଣଙ୍କ କେନ୍ଦ୍ରମନ୍ତ୍ରୀ ମାନେ କ'ଣ କରିଛନ୍ତି ବିଜେପୁରରେ ଯୋଉଥିପାଇଁ ଆପଣ କହିବେ ଯେ ଆମକୁ ଭୋଟ ଦିଅ ବୋଲି?
ଆଜ୍ଞା। ଦେଖନ୍ତୁ, କେନ୍ଦ୍ରର ଯୋଜନା ଆପଣ ଦେଖନ୍ତୁ, ଗ୍ୟାସ ସିଲିଣ୍ଡର ଯେତେ ଲୋକଙ୍କୁ ବଣ୍ଟା ହେଇଛି ବିଜେପୁର ଅଞ୍ଚଳରେ, ସ୍ୱଚ୍ଛ ଭାରତ ଅଭିଯାନରେ ପଇସା 20 କୋଟି ଟଙ୍କା ହେଇଥିଲା ତିନି ବ୍ଲକକୁ, ଆପଣଙ୍କର ବିଜେପୁର, ବରପାଲି ଏବଂ ଗାଇସିଲେଟକୁ, ଏବଂ ତାଙ୍କ ଦଳର ଲୋକମାନେ ଖାଇଲେ।
ଶୁଣନ୍ତୁ,
15-20 କୋଟି ଟଙ୍କା ହରିଲୁଟ ହୋଇଯାଇଛି। ଲୋକେ ବରପାଲିରେ ଆନ୍ଦୋଳନ କରୁଛନ୍ତି, ବରପାଲିରେ ଲୋକେ ଆନ୍ଦୋଳନ କରୁଛନ୍ତି ଯେ ସ୍ୱଚ୍ଛ ଭାରତର ପଇସା କେନ୍ଦ୍ର ସରକାର ପଠେଇଲା ଏବଂ ସେ ପଇସାକୁ ୟାଙ୍କର ଜେଇ, ୟାଙ୍କର ଠିକାଦାର ମାନେ ଖାଇଦେଲେ, 20 କୋଟି ଟଙ୍କା ଲୁଟ ହେଇଗଲା।
କାହିଁ ଆପଣ ଲୋକପାଲ ପାଖକୁ ଗଲେ ନାହିଁ? ଆପଣ ତାଙ୍କୁ ବାନ୍ଧିଲେ ନାହିଁ? ଯଦି ଲୋକଙ୍କ ସାଙ୍ଗରେ ଆପଣ ଅଛନ୍ତି, ଦେଖୁଛନ୍ତି କିଛି ଭୁଲ ଅଛି, ଆପଣ ଆକ୍ସନ ନେବା ପାଇଁ ପଛଉଛନ୍ତି କାହିଁକି? କାହିଁକି ନା ଆପଣଙ୍କ କଥାରେ ଭିତ୍ତି ନାହିଁ।
ସେଠି ତ ବରପାଲିରେ ଲୋକେ ଆନ୍ଦୋଳନ କରୁଛନ୍ତି, ଆମେ କହୁନୁ। ଆପଣ 4 ଦିନ ତଳେ ଶହ ଶହ ସଂଖ୍ୟାରେ ଯାଇକି ବ୍ଲକ ଘେରାଉ କରିଥିଲେ ଯେ ଶୌଚାଳୟ ନାହିଁ, ସେ ପଇସା କୁଆଡେ ଗଲା, ବିଲ୍ କେମିତି ପାସ୍ ହେଲା।
ରୁଟି ଲୁଣ ଖାଇବାକୁ ଦଉଛନ୍ତି ଆପଣ ଆପଣମାନଙ୍କ ରାଜ୍ୟରେ, ଯୋଉ ସାମ୍ବାଦିକଟି ତାର ଷ୍ଟୋରି କଲା ତାକୁ ବାନ୍ଧିବା ପାଇଁ ପଛଉନାହାନ୍ତି।
ଏ ପ୍ରସଙ୍ଗ ଅଛି, କାଳିଆ ଯୋଜନାର ପ୍ରସଙ୍ଗ ଅଛି।
ଆପଣ ଓଡ଼ିଶାର ଖୁଣ କାଢିବେ, ଆପଣଙ୍କୁ ସେ ଅଧିକାର ଦେଲା କିଏ?
ପିଇବା ପାଣି ଆପଣ 95% ଗାଁରେ, ଯେତେ ଆପଣ 95% ଗାଁରେ ପିଇବାର ପାଣି ନାହିଁ ଆପଣ କହିଥିଲେ, ଉପନିର୍ବାଚନ ଦେଇଥିଲେ ପିଇବାର ପାଣି କେତେ ଜାଗାରେ
ଏଇଟା ମିଛ କଥା। ଆପଣ କୁହନ୍ତୁ, ଭାରତ ବର୍ଷରେ
ବିଜେପୁରରେ
ପିଇବା ପାଣି ବ୍ୟବସ୍ଥା ହେଇଛି?
କେତେ ଜାଗାକୁ ପାଇପଲାଇନ ଯାଇଛି?
ନା, ଲେନିନ
ମନୋରଞ୍ଜନ ବାବୁ ପଚାରନ୍ତୁ।
ପିଇବାର ପାଣି କେତେ ଜାଗାରେ ବ୍ୟବସ୍ଥା କଲେ
ବାବୁ, ବିଜେପୁରରେ ପୁରା ପିଇବା ପାଣି ଆପଣ ଦେଇ ଦେଇଛନ୍ତି?
ନିଶ୍ଚିତ ଭାବେ ପହଞ୍ଚେଇ ଦେବୁ, ଆରମ୍ଭ କରିଛୁ ଆମେ ସେଇ ପିଇବା ପାଣି ବ୍ୟବସ୍ଥା।
ସବୁ ଡାକ୍ତରଖାନାରେ ଡାକ୍ତର ଅଛନ୍ତି?
ମୁଁ ବାରମ୍ବାର କହୁଛି, 3 ମାସ ଭିତରେ ସର୍ଭେ ସରି ଗ୍ରାଉଣ୍ଡ ୱାର୍କ ସରିଲାଣି। ଆପଣ ଗୋଟେ ସମୟ ସୀମା ବି କଥା ଦେଖନ୍ତୁ। ଆମେ ଯାହା କଥା ଦେଇଛୁ ତା ଟାଇମ ଫ୍ରେମ୍ ଭିତରେ ସାରିବୁ, ଆଉ ଲୋକେ ସେଟା ବିଶ୍ୱାସ କରୁଛନ୍ତି ବୋଲି ଏଇଥରକ ହ୍ୟାଟ୍ରିକ ଥର ବିଜୟ ଆମକୁ ଦେବେ।
ଆପଣ? ବର୍ଷେ ସମୟ ନେଇଥିଲେ, ବର୍ଷେ ସମୟ ନେଇଥିଲେ, ଦେଢ ବର୍ଷ ହେଇଗଲା।
ଓକେ,
ବର୍ଷେ ସମୟ ନେଇଥିଲେ, ଦେଢ ବର୍ଷ ହେଇଗଲା। ଏବଂ ଦ୍ୱିତୀୟ କଥା ହଉଛି, ନବୀନ ବାବୁ ଠିଆ ହେଲା ସମୟରେ ସିଏସସି ପିଏଚସି କୁ ଡାକ୍ତର ଆସିଲେ, କାହିଁକି ପଠେଇଦେଲେ ସବୁ ଡାକ୍ତରଙ୍କୁ? ଏବେ କୁଆଡେ ଗଲେ ସେ ଡକ୍ଟର ମାନେ?
ଆପଣ ଯାହା ହସ୍ପିଟାଲ ଆପଣମାନେ ଥିଲାବେଳେ ଥିଲା, ବର୍ତ୍ତମାନ ହସ୍ପିଟାଲରେ କୌଣସି ଚେଞ୍ଜ ଆସିନାହିଁ, କୌଣସି ନ୍ୟୁନେସ୍ ନାହିଁ, କୌଣସି ଷ୍ଟାଫ ବେଶୀ ବଢି ନାହାନ୍ତି। ପ୍ରଦୀପ ଭାଇ, ଆପଣ ଏତେ ଇଣ୍ଟେଲେକ୍ଚୁଆଲ ଲୋକ, ଆପଣ ଏତେ କେମିତି ବିଭ୍ରାନ୍ତିକର ତଥ୍ୟ ଦେବେ?
ନାଇଁ, ଆପଣ ଲେଲିନ ଭାଇ କୁହନ୍ତୁ, ସେ ଡକ୍ଟର ମାନେ ଇଲେକ୍ସନ ସମୟରେ ଆସିଲେ, ପୁଣି କାହିଁକି ଚାଲିଗଲେ?
ଲୋକେ ବିଶ୍ୱାସ କରିବେ ନାହିଁ ଆପଣଙ୍କର ତଥ୍ୟ।
ଓକେ, ଆର୍ଯ୍ୟ ବାବୁ,
ଇଲେକ୍ସନ ସମୟରେ ଆସିଲେ, ନବୀନ ବାବୁ ଯେତେବେଳେ ଠିଆ ହେଲେ, ଡକ୍ଟର ତ ଆପଏଣ୍ଟମେଣ୍ଟ କରିଦେଲା ସରକାର, ପୁଣି ୱିଡ୍ର କଲା କାହିଁକି?
ଏବେ ବି ପ୍ରଦୀପ ଭାଇ ନେତୃତ୍ୱ ଅଛି ଆମର, କାମ କରିଛୁ ବୋଲି ଆପଣ ଆପଣଙ୍କର ଆଉ ଦୁଃଖୀ ହୁଅନ୍ତୁ ନାହିଁ। ଆମେ ଜିତିବୁ, ଆପଣ କାମ କରନ୍ତୁ, ଲୋକେ ଆପଣଙ୍କ କଥା ଭାବିବେ।
ନା, ଆପଣଙ୍କର ଯୋଉ ନା, ବିଜୁ ଜନତା ଦଳ ଯଦି ମୁଦ୍ଦାରେ ନିର୍ବାଚନ ଲଢୁଥାନ୍ତା, ତାହେଲେ ବୋଧହୁଏ ଏତେ ଲୋକଙ୍କୁ ଆପଣ ଆଣିକି ଏଠି ଛିଡା କରାନ୍ତେନି। ମୁଦ୍ଦା ଆପଣଙ୍କ ପାଖରେ କିଛି ନାହିଁ। କେବଳ ଭୋଟରକୁ କିଭଳି ମ୍ୟାନେଜ କରାଯିବ।
ମତେ କୁହନ୍ତୁ, ଆପଣଙ୍କର କୋଉ ମୁଦ୍ଦା ଅଛି ଯୋଉ ମୁଦ୍ଦାକୁ ଆପଣ କଣ୍ଟିନ୍ୟୁ କରିଛନ୍ତି? କାହିଁ ଆପଣ ତ ଡିନାଇ କରୁନାହାନ୍ତି। ଆପଣ କହିଥିଲେ ସବକା ସାଥ ସବକା ବିକାଶ, କଣ ପାଇଁ ତାକୁ 2024 କୁ ଠେଲିଲେ?
ଓକେ, ଆର୍ଯ୍ୟ ବାବୁ, ଆର୍ଯ୍ୟ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏତେ କଥା ସବୁ କରିଛନ୍ତି ବୋଲି ଲେନିନ ବାବୁ କହୁଛନ୍ତି, ଜଳସେଚନ ଯୋଜନା ହେଇଛି, ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ତ ନବୀନ ପଟ୍ଟନାୟକ କହିଛନ୍ତି ମୁଁ ନିଜେ ଦାୟିତ୍ୱ ନେବି ବିଜେପୁରର। ଏସବୁ ଭିତରେ ଲୋକ ଆପଣଙ୍କୁ କାହିଁକି ଭୋଟ ଦେବେ କଂଗ୍ରେସ ପ୍ରାର୍ଥୀଙ୍କୁ?
ନାଇଁ, ଦେଖନ୍ତୁ, କଂଗ୍ରେସ ଦଳ ହେଉଛି ଆଜିର ନୁହଁ, ଦୀର୍ଘ 140 ବର୍ଷ ଧରି।
ହଁ, ଆପଣ 140 ଥର ଅଧିକା ହୁଅନ୍ତୁ, ଆଜିର ଦିନରେ ଆପଣଙ୍କ ଉପରେ ଲୋକ କାହିଁକି ବିଶ୍ୱାସ କରିବେ ଆର୍ଯ୍ୟ ବାବୁ?
ନାଇଁ, ଆମେ ଏଇଥିପାଇଁ ଦେଇଛୁ, ଦେଖନ୍ତୁ, ବିଜେଡି ଦଳ ଯାହାଙ୍କୁ ପ୍ରାର୍ଥୀ କରିଛି, 20 ବର୍ଷ ଶାସନରେ ରହିବା ପରେ ମଧ୍ୟ ଗୋଟିଏ ପ୍ରାର୍ଥୀ ସେ ପାଇଲେନି। କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ନେଇକି ପ୍ରାର୍ଥୀ କରିଛନ୍ତି, ଗତ ନିର୍ବାଚନରେ କରିଥିଲେ, ଏଥରକ ବି ତାଙ୍କୁ କରିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ।
ହଁ,
କିନ୍ତୁ ଆମେ ଏଇଭଳି ଜଣେ ଯୁବକଙ୍କୁ ସେଠି ଦେଇଛୁ ଯେ ଚାଷୀ ପରିବାରରୁ ଆସିଛନ୍ତି, ଯେ ସାଧାରଣ ଜନତା ସହିତ ରହିଛନ୍ତି, ଲୋକଙ୍କ ସହିତ ରହିଛନ୍ତି, ତାଙ୍କ ଉପରେ ଲୋକଙ୍କର ଆସ୍ଥା ଅଛି। ତେଣୁ ସେଇଭଳି ଏକ ଯୁବକଙ୍କୁ ଆମେ ପ୍ରାର୍ଥୀ ଦେଇଛୁ। ଜିତିବା ହାରିବା ମାନେ ନିର୍ବାଚନରେ ବଡ଼ କଥା ନୁହଁ।
ନାଇଁ, ନିର୍ବାଚନ ବଡ଼ କଥା ଆର୍ଯ୍ୟ ବାବୁ, ଜିତିବା ହାରିବା ବଡ଼ କଥା।
ସିଏ ନାଇଁ, ଆମ ପାଇଁ, କଂଗ୍ରେସ ଦଳ ପାଇଁ,
କଂଗ୍ରେସ ଦଳ ଆପଣ ତ କହୁଥିଲେ ଧର୍ମ ଅନୁଷ୍ଠାନ ନୁହେଁ,
କଂଗ୍ରେସ ଦଳ ପାଇଁ ମୁଁ ସେ କଥାଟି କହୁଛି, କଂଗ୍ରେସ ଦଳ
ଆପଣ କ୍ଷମତାକୁ ଆସିବାକୁ ଚାହାନ୍ତି,
କ୍ଷମତାକୁ ଆସିବୁ କି ନ ଆସିବୁ ସେଇଟା ବଡ଼ କଥା ନୁହେଁ।
ସବୁ ରାଜନୈତିକ ଦଳ ପାଇଁ ବଡ଼।
ଆଜ୍ଞା ଦେଖନ୍ତୁ, ଭଗବାନ ସୂର୍ଯ୍ୟଦେବ ଯେତେବେଳେ ଘରୁ ବାହାରନ୍ତୁ, ଆପଣ ଯଦି ଘର ବନ୍ଦ କରିଦିଅନ୍ତି ବି ସେ ବାହାରେ ଅପେକ୍ଷା କରିଥାନ୍ତି, ଆପଣ ଯେତେବେଳେ ଖୋଲିଦେବେ ସେତେବେଳେ। କଂଗ୍ରେସ ଦଳ ସେଇଭଳି ଭାବରେ ଜନସାଧାରଣ ବର୍ତ୍ତମାନ ଆମ ପାଇଁ କବାଟ ବନ୍ଦ କରିଛନ୍ତି, କାଲି ଯେ ଖୋଲି ନଦେବେ ଏ କଥା କାହିଁ ଆପଣ ଭାବୁନାହାନ୍ତି? ତେଣୁ ନିଶ୍ଚିତ ଭାବରେ ପୁଣି କଂଗ୍ରେସ ଲୋକଙ୍କ
ବିଜେପୁରରେ କବାଟ ଖୋଲିବେ କି ଆପଣଙ୍କ?
ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟ କରନ୍ତୁ, ଗତ ନିର୍ବାଚନରେ ଯେତିକି ଭୋଟ ପାଇଛି ତାର କିଭଳି ଭାବରେ ପରିବର୍ତ୍ତନ ହେଉଛି, ତାପରେ ଏଇ ନିର୍ବାଚନରେ ଆମେ ପୁଣି ଏଇଠି ବସିକି ସମୀକ୍ଷା କରିବା, ଆପଣ ଅପେକ୍ଷା କରନ୍ତୁ।
ହଁ, ଆପଣଙ୍କ ପ୍ରାର୍ଥୀ ଅମାନତ ହରାଇଥିଲେ, ଏକଥା ଭୁଲି ଯାଆନ୍ତୁନି।
ନାଇଁ, ଏଥର ଦେଖନ୍ତୁ, ଗତ ନିର୍ବାଚନ ଏଥର ଉପନିର୍ବାଚନରେ କଣ ହଉଛି, ଆମେ ପ୍ରଥମେ ଏଥରକ ଆମେ ପ୍ରଥମେ ପ୍ରାର୍ଥୀ ଆପଣ ଦେଖିଛନ୍ତି, ପ୍ରଥମେ ଆମେ ପ୍ରାର୍ଥୀ ଡିକ୍ଲେୟାର କରିଛୁ, ତା ସହିତ ଆମେ ପ୍ରଥମେ ଯାଇ ଲୋକଙ୍କ କତିରେ ପହଞ୍ଚିଛୁ। ଆଜିର ସଭାରୁ ଆପଣ ଦେଖନ୍ତୁ କିଭଳି ଭାବରେ ସମାଗମ ହେଇଛି, ଆପଣ ତାକୁ ମଧ୍ୟ ଲକ୍ଷ୍ୟ କରନ୍ତୁ, ସେଇଥିରୁ ଜାଣିପାରିବେ ଭୋଟଟା କିଭଳି ଭାବରେ ପ୍ରଭାବ ପଡୁଛି। କାହିଁକି ନା ବର୍ତ୍ତମାନ ବିରୋଧୀ ଦଳ କହିଲେ ଓଡ଼ିଶାରେ କଂଗ୍ରେସ ଦଳ, ଏ କଥା ମଧ୍ୟ ପ୍ରମାଣିତ ହେଇଯାଇଛି।
ବିରୋଧୀ ଦଳ କହିଲେ କଂଗ୍ରେସ ଦଳ,
ବର୍ତ୍ତମାନ କଂଗ୍ରେସ ଦଳ ଏକଥା ପ୍ରମାଣିତ ହେଇଯାଇଛି। ଆପଣଙ୍କର ବିଧାନସଭାରେ ଦେଖିଛନ୍ତି କଂଗ୍ରେସ ଦଳର ଯୋଉ ନବରତ୍ନ ଅଛନ୍ତି ଏହି କାର୍ଯ୍ୟ କରୁଛନ୍ତି। ବିଜେପି ଦଳ ଯେତେ ଯାହା କହିଲେ ମଧ୍ୟ ବିଧାନସଭା ଭିତରେ ସେ ଫେଲ୍ କରିଛନ୍ତି, ଏକଥା ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ।
ଓକେ, ଶୀତ ପୁରୋହିତ, ତ ୟା ଭିତରେ ପଜିଟିଭ ଭୋଟିଂ ହବ କି? ଯେ ସତରେ କାମକୁ ଦେଖି ଯଦି ଲୋକ କହିବେ ଆମେ ଭୋଟ ଦେବୁ, ତାହେଲେ ଆପଣ କ'ଣ କରିଛନ୍ତି ଯେ ଲୋକ ଆପଣଙ୍କୁ ଭୋଟ ଦେବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ କହିବି ଯେ ଗୋଟେ କେନ୍ଦ୍ରର ଯୋଜନା ଅଛି। ଦୁର୍ଭାଗ୍ୟର କଥା ଯେ ରାଜ୍ୟ ସରକାର ସେ ଯୋଜନା ମାନଙ୍କୁ ନିଜ ନାଁରେ ବୋର୍ଡ ମାରିକି ପ୍ରଚାର କରୁଛି। ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ଆପଣଙ୍କର ସବୁ ଗାଁକୁ ଇଲେକ୍ଟ୍ରିସିଟି ପାଇଁ ପର୍ଯ୍ୟାପ୍ତ ପଇସା କେନ୍ଦ୍ରରୁ ହେଇଥିଲା, ବିଜେପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ଲାଗିଛି। ସିଏସ୍ଆର ଗ୍ରାଣ୍ଟରୁ ଆପଣଙ୍କର ଓଏନଜିସି ପେଟ୍ରୋଲିୟମ ବିଭାଗ ତରଫରୁ ପାଖାପାଖି 40ରୁ 50ଟା ହାଇସ୍କୁଲ କଲେଜ ବିଲ୍ଡିଂ ସେଠି ତିଆରି ହେଇଛି ସିଏସ୍ଆର ଗ୍ରାଣ୍ଟରୁ କେନ୍ଦ୍ର ସରକାରର। ଏବଂ ଆପଣଙ୍କର ଉଜ୍ଜଲା ଗ୍ୟାସ ଯୋଜନାର କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କେନ୍ଦ୍ର ସରକାରର ପର୍ଯ୍ୟାପ୍ତ ଘର ହେଉଛି। ଆପଣ ଏଇ 4-5 ବର୍ଷ ଭିତରେ ବୋଧ ହୁଏ ବିଜେପୁରର ପାଖାପାଖି ବହୁତ ଜାଗାରେ ଘର ତିଆରି ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ପଜିଟିଭଲି ଅନେକ କଥା ହେଇଛି। ଏବଂ ଯେହେତୁ ରାଜ୍ୟ ସରକାର ନିର୍ବାଚନ, ଏଟା ଏମଏଲଏ ନିର୍ବାଚନ ହେବ, ଏଥିରେ ଆପଣଙ୍କର ଆସିବ ଯେ ରାଜ୍ୟ ସରକାର ଯେଉଁମାନଙ୍କୁ ଆମକୁ ତ ବିଜେପୁରବାସୀଙ୍କୁ, ବିଜେପୁରବାସୀ ଭାରତୀୟ ଜନତା ପାର୍ଟିକୁ କେବେ ଭୋଟ ଦେଇନଥିଲେ, ବିଜେଡିକୁ ଦେଇଛନ୍ତି, କଂଗ୍ରେସକୁ ଦେଇଛନ୍ତି। ଆମେ ଆହ୍ୱାନ କରିବୁ ଯେ ଥରଟିଏ ପାଇଁ
କଣ ହେଲା ଯେ ବିଜେପିକୁ ଭୋଟ ଦେବେ? ଯଦି ଆଗରୁ ଦେଇନାହାନ୍ତି ଏବେ କାହିଁକି ଦେବେ?
ଏଇଥିପାଇଁ ଦେବେ ଯେ ସେଇଠି ବିଜୁ ଜନତା ଦଳ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲା ଗୋଟିଏ ବି ପ୍ରତିଶ୍ରୁତି କଲାନି। ଯଦି ଭାରତୀୟ ଜନତା ପାର୍ଟିର ଏମଏଲଏ ସେଠି ଜିତିବ, ସେ ପ୍ରସଙ୍ଗକୁ ସରକାର ସାମ୍ନାରେ ଉପସ୍ଥାପନ କରିବ। ହାତ ଟେକା ପ୍ରତିନିଧି ସେଠି ବସିବ ନାହିଁ। ବିଜେଡି ବାଲା ଠିଆ ହେଲେ ହାତ ଟେକା ପ୍ରତିନିଧି ଠିଆ ହେବ, ସେ ବିଜୁ ଜନତା ଦଳକୁ ସେ ପ୍ରସଙ୍ଗ ଉଠେଇବ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଯଦି ପ୍ରାର୍ଥୀ ଜିତିବ,
କିନ୍ତୁ ଲୋକ କହୁଛନ୍ତି କି ନାହିଁ ଯେ ଏମାନଙ୍କ ଭିତରେ ବନ୍ଧୁତ୍ୱ ଅଛି, ଏମାନେ ଆଉ ପୂର୍ବ ଭଳି ଲଢୁନାହାନ୍ତି, ଏମାନେ ଆଉ ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ବିଜେଡି ବିଜେପି ଭିତରେ ଗୋଟିଏ ଅଘୋଷିତ ମେଣ୍ଟ ହେଇଛି। ତେଣୁ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ଦଳକୁ ଭୋଟ ନ ଦେଇ ଆମେ କାହିଁକି ବିଜେପିକୁ ଭୋଟ ଦେବୁ? ଆପଣ ତ ଆଉ ଗତ ଥର ଭଳି ନାହାନ୍ତି ନା, ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି ସବୁ କିଛି, ରାଜନୀତି ପରିବର୍ତ୍ତନ ହେଇଛି। ଯୋଉ ଲଢ଼େଇ ଆପଣଙ୍କର ଚାଲିଥିଲା, ଆପଣଙ୍କର ମନେ ଥିବ ଶ୍ରୀଯୁକ୍ତ ପୁରୋହିତ, ଯେତେବେଳେ ଗୁଳିକାଣ୍ଡ ହୋଇଥିଲା, ଯେତେବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା, ଆପଣଙ୍କ ଦଳର ଆଜି ଦିନର ବିଧାୟକ ଜେଲ୍ ଯାଇଥିଲେ ଏବଂ କେତେ ଘଟଣା ଘଟିଥିଲା ବିଜେପୁରରେ। କୌଣସି ପରିସ୍ଥିତିକୁ ଆପଣ ହାତଛଡ଼ା କରିବା ପାଇଁ ଚାହୁଁନଥିଲେ। କେତେ ବଡ଼ ପ୍ରତିଦ୍ୱନ୍ଦିତା ହେଇଥିଲା, ଆମେମାନେ ମଧ୍ୟ ଯାଇଥିଲୁ ସେଠି, ନିର୍ବାଚନ ସମ୍ପର୍କରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିଲୁ। ତ ଆମେ ଦେଖିଛୁ ଯେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କେମିତି ହୁଏ। ଯେମିତି ଆପଣ ଲଢ଼ିଥିଲେ 2018 ଉପନିର୍ବାଚନରେ, ଆପଣ ସେମିତି ଲଢ଼ିବେ ନା ଟିକେ କୋହଳ ମନୋଭାବ ନେଇ ଲଢ଼ିବେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ?
ନାଇଁ, ଦେଖନ୍ତୁ, କୌଣସି ପ୍ରକାର କୋହଳ ମନୋଭାବରେ ଭାରତୀୟ ଜନତା ପାର୍ଟି ଲଢ଼ିବ ନାହିଁ। ଆଜି ବି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃମଣ୍ଡଳୀଙ୍କର ବୈଠକ ବସିଥିଲା ବରଗଡ଼ରେ। ଆମେ ନିଷ୍ପତ୍ତି ନେଇ ସାରିଛୁ ଯେ ମୁଦ୍ଦା ହେବ ଯେ ବିଜୁ ଜନତା ଦଳ ସେଠି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ଏବଂ ଚରମ ଭ୍ରଷ୍ଟାଚାରର ଚରମ ସୀମାରେ ସେ ଅଞ୍ଚଳ ପହଞ୍ଚିଛି,
ଭ୍ରଷ୍ଟାଚାରର ଚରମ ସୀମାରେ ପହଞ୍ଚିଛି,
ସେ ସମସ୍ତ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି ବିଜୁ କଂଗ୍ରେସ ତ ସେଠି ହାତ ଟେକି ଦେଇ ସାରିଲାଣି, କଂଗ୍ରେସର ଅସ୍ତିତ୍ୱ ନାହିଁ। ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ। ଏବଂ ଭାରତୀୟ ଜନତା ପାର୍ଟି ଏଥର ଯୋଉ ଦୁଇ ଦୁଇ ଥର ଭୋଟ ଦେଇଛନ୍ତି ନବୀନ ବାବୁଙ୍କୁ, ରୀତା ସାହୁଙ୍କୁ, ତାର ଋଣ ପରିଶୋଧ କରିନାହାନ୍ତି ଏବଂ ତା ବଦଳରେ ଭାରତୀୟ ଜନତା ପାର୍ଟି ଆଶା ବିଶ୍ୱାସ କରୁଛି ନିଶ୍ଚିତ ରୂପେ ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିକୁ ଲୋକେ ଭୋଟ ଦେବେ ଏବଂ ବିଜୁ ଜନତା ଦଳ ଯାହା ଯାହା କହିଛି ସେ ପ୍ରସଙ୍ଗକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ
କଂଗ୍ରେସ ହାତ ଟେକିଦେଲାଣି।
ଓକେ।
ଜଣେ ବିରୋଧୀ ଦଳର ବିଧାୟକ ହିସାବରେ ଜିତାଇବେ।
ଆର୍ଯ୍ୟବାବୁ, ଆପଣ ହାତ ଟେକି ସାରିଲେଣି ବୋଲି କହୁଛନ୍ତି ଯେ ପ୍ରତିଦ୍ୱନ୍ଦିତା ବିଜେଡି ବିଜେପି ଭିତରେ ହବ, କଂଗ୍ରେସର ସ୍ଥିତି ନାହିଁ।
ଆଜି ଆପଣ ଆଜିର ଯେଉଁ ସଭାକୁ ଲକ୍ଷ୍ୟ କରିବେ, ତା ସହିତ ଆମେ ଯେଉଁ ଯୁବକ ଜଣଙ୍କୁ ଦେଇଛୁ, ସେ ବିଜେପୁର ସାଧାରଣ ପରିବାରର ପିଲା, ଚାଷୀ ପରିବାରର ପିଲା। ଜଣେ ଯୁବକକୁ ପ୍ରୋତ୍ସାହିତ କରିବା ପାଇଁ କଂଗ୍ରେସ ଦଳ ପ୍ରାର୍ଥୀ କରିଛି। ତେଣୁ ସାଧାରଣ ଲୋକଙ୍କ ସହିତ ସେ ରହିଛି, ସେ କଥା ନୁହଁ। ଯେଉଁ ଦିଲ୍ଲୀପ ପଣ୍ଡାଙ୍କୁ ଦିଆଯାଇଛି, ସେ ସାଧାରଣ ଲୋକ, ସାଧାରଣ ଜନତାଙ୍କ ସହିତ ସେ ରହିଛି। ଆପଣ ତାହା ହିଁ ପ୍ରମାଣିତ କରିବ ଆଗାମୀ ଦିନରେ। ହାତ ଟେକି ଦେଇଛୁ ଆମେ କି କିଏ ଟେକି ଦେଇଛି, ସେ କଥା ସାଧାରଣ ଜନତା ଭୋଟ ପରେ ଜଣାପଡ଼ିଯିବ।
ତ ଆପଣ ନିର୍ବାଚନକୁ ସିରିୟସଲି ନେଇଛନ୍ତି ତାହେଲେ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର?
100%। ଆପଣ ଦେଖିଛନ୍ତି ଆଜି ସଭାରୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଭାଷଣରୁ ଆପଣ ନିଶ୍ଚିତ ଭାବରେ ସେଇ ଆଧାରରେ ଆଜି ଜିତେନ୍ଦ୍ର ସିଂ ଯେଉଁ ଭାଷଣ ଦେଇଛନ୍ତି, ସେଇଥିରୁ ଆପଣ ଜାଣିପାରିବେ କିଭଳି ଭାବରେ କେଉଁ ପରିସ୍ଥିତିରେ ଆମେ ନେଇଛୁ ଇଲେକ୍ସନଟାକୁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ କାର୍ଯ୍ୟକ୍ରମ ଶେଷରେ ଏତିକି ପଚାରିବା ପାଇଁ ଚାହିଁବି ଯେ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦିଙ୍କୁ ନେଇ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ଆଲୋଚନା ଜାରି ରହିଛି। 370 ଧାରା ଉଚ୍ଛେଦ ପରେ ପରେ ଆମେରିକାରେ ହାଉଡି ମୋଦି, ସାରା ଦେଶରେ ଗଣମାଧ୍ୟମ ନରେନ୍ଦ୍ର ମୋଦିଙ୍କର କଥା କହୁଛି, ସାରା ଦେଶରେ କୋଉଠି ନା କୋଉଠି ବିଜେପିର ଗୋଟେ ହାୱା ବହୁଛି। ତ ଆ ଭିତରେ ଆପଣ ଭାବୁଛନ୍ତି ବିଜେପୁର ପଶ୍ଚିମ ଓଡ଼ିଶାର ସେଇ ଜାଗା ଯେଉଁ ଜାଗାରେ ମୋଦିଙ୍କର ହାୱା କିଛି କାମ କରିବନି, ଲୋକଙ୍କ ଭିତରେ ମୋଦିଙ୍କୁ ନେଇ ଚର୍ଚ୍ଚା ହେବନି ଏବଂ ପାକିସ୍ତାନ ବିରୋଧୀ ମତବାଦ ଯଦି କିଛି ମନୋଭାବ ଯଦି କିଛି ଥାଏ, 370 ଧାରା ସମ୍ପର୍କରେ ହେଉ ଏବଂ ମୋଦିଙ୍କ ସମ୍ପର୍କରେ ଯେତିକି ଚର୍ଚ୍ଚା ଆଲୋଚନା ହେଉଛି, ତାର କିଛି କିଛି ପ୍ରଭାବ ତ ବିଜେପୁରରେ ପଡ଼ିବ। ତ ଆପଣ ଭାବୁନାହାନ୍ତି ଯେ ବିଜେପି ହାୱା ଆଉ ନରେନ୍ଦ୍ର ମୋଦିଙ୍କ ହାୱାର ପ୍ରଭାବ ବିଜେପୁର ଉପନିର୍ବାଚନରେ ପଡ଼ୁଛି?
ଦେଖନ୍ତୁ ମନୋରଞ୍ଜନ ବାବୁ, ବାରମ୍ବାର ଏଇଟା ପ୍ରମାଣିତ ହେଇଛି ଯେ ସମଗ୍ର ଭାରତବର୍ଷରେ କାହାର ହାୱା ଚାଲିଲା ସେଇଟା ଅଲଗା କଥା, କିନ୍ତୁ ଓଡ଼ିଶାର ଭୋଟର ନିଆରା ଭୋଟର। ଦୁଇ ଦୁଇ ଥର 2014ରେ ପ୍ରମାଣିତ ହେଇଛି ଯେ ଓଡ଼ିଶାରେ କେବଳ ଏକମାତ୍ର ନେତା ଯାହାଙ୍କୁ ଲୋକେ ଭଲ ପାଆନ୍ତି, ସିଏ ହେଲେ ନବୀନ ପଟ୍ଟନାୟକ। 2018 ଆଉ ଥରେ ପ୍ରମାଣ କଲା ଯେ ଯେତେବେଳେ ସମଗ୍ର ଦେଶ ଗୋଟେ ଦିଗ ବାଛୁଛି, ଓଡ଼ିଶାର ଲୋକ ତାଙ୍କ ନେତାକୁ ବାଛିଛନ୍ତି। ଆମେ କାହିଁକି କହୁଛୁ ଯେ ବିଜେପୁରରେ ମଧ୍ୟ ହଁ?
ମୋଦି ହାୱା ନାହିଁ ବିଜେପୁରରେ?
ଶୁଣନ୍ତୁ, କାହାର ହାୱା ନାହିଁ, ହାୱା ହଉଛି କେବଳ ନବୀନ ପଟ୍ଟନାୟକଙ୍କର, ତାଙ୍କ କାମର, ଆମର ଅଗଣିତ ଯୋଉ କର୍ମୀ ଅଛନ୍ତି ତାଙ୍କର ପରିଶ୍ରମର, ଆଉ ଆମେ ଯାହା କଥା କହୁ ତାକୁ କରୁ ବୋଲି ଲୋକେ ବିଶ୍ୱାସ କରନ୍ତି। ସେଇଥିପାଇଁ ପାଞ୍ଚ ପାଞ୍ଚ ଥର ଆମକୁ ଆଶୀର୍ବାଦ କରିଛନ୍ତି। ଆଉ ବଡ଼ କଥା ମନୋରଞ୍ଜନ ବାବୁ, ଯୋଉଟା ହଉଛି ଯେ ଆମେ ନିଜକୁ କନଷ୍ଟାଣ୍ଟଲି ରିଇନଭେଣ୍ଟ କରି ଚାଲିଛୁ। We are ready to transform our self to go to a better platform. ଆମର ନେତୃତ୍ୱ ଅଛି ନବୀନ ପଟ୍ଟନାୟକଙ୍କ ପରି, ଆମର ଭିଜନ ଅଛି ଓଡ଼ିଶା ପାଇଁ, ଆମେ ଲୋକଙ୍କୁ କରିକିରି କାମ ଦେଖେଇଛୁ, ଲୋକେ ଆମକୁ ଆଶୀର୍ବାଦ କରିଛନ୍ତି।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପୁରୋହିତ, ମୋଦି ହାୱା ଅଛି କି ବିଜେପୁରରେ?
ଦେଖନ୍ତୁ, ଏଇଟା ଯେହେତୁ ଆପଣଙ୍କର ଏ ଭୋଟରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଭୋଟ ନୁହଁ, ଏଇଟା ନିଶ୍ଚିତ ରୂପେ ସ୍ଥାନୀୟ ହାୱା ହିଁ ସେଇଠି ହେବ, ବୋହିବ। ମୋଦିଙ୍କର ହାୱା ଗୋଟେ ଭିନ୍ନ ପ୍ରସଙ୍ଗ ଆସିବ ଯେତେବେଳେ କେନ୍ଦ୍ର ନିର୍ବାଚନ ହେବ, ଦେଶର ନିର୍ବାଚନ ହେବ। କିନ୍ତୁ ଏଠି ସ୍ଥାନୀୟ ଇଲେକ୍ସନ ଇସ୍ୟୁ ଅଛି ଏବଂ ଏ ଇଲେକ୍ସନ ଇସ୍ୟୁରେ ଯୋଉ କଥା ଲେଲିନ ଭାଇ କହୁଥିଲେ ଯେ ବିଜୁ ଜନତା ଦଳ ଯୋଉ କଥା କହେ।
ନା ଲୋକ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଆଲୋଚନା କରୁଛନ୍ତି କି ନା ଆପଣଙ୍କ ବିଜେପୁରରେ ସେମିତି କିଛି ପ୍ରଭାବ ନାହିଁ?
ନାଇଁ, ନିଶ୍ଚିତ ରୂପେ ଆପଣ 370 ଧାରା ଉଚ୍ଛେଦ ହେଲା ପରେ ସାରା ଦେଶରେ ଚର୍ଚ୍ଚା ହଉଛି, ବିଜେପୁର ନିର୍ବାଚନ ମଣ୍ଡଳରେ ବି ଚର୍ଚ୍ଚା ଅଛି। ହାଉଡି ମୋଦି କାର୍ଯ୍ୟକ୍ରମ ଆମେରିକାରେ ହେଲା, ତାର ରିଫ୍ଲେକ୍ଟ ବି ବିଜେପୁରରେ ଅଛି। ନିଶ୍ଚିତ ରୂପେ ତାର ତ ନରେନ୍ଦ୍ର ମୋଦିଙ୍କର ପ୍ରଭାବ ବି ଏ ନିର୍ବାଚନରେ କିଛି ମାତ୍ରାରେ ରହିବ। ନିଶ୍ଚିତ ରୂପେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଥିବା ଲୋକେ ପଦ୍ମଫୁଲ ଚିହ୍ନରେ ହିଁ ଭୋଟ ଦେବେ। ଆମେ ବିଜୁ ଜନତା ଦଳର ବିରୋଧୀ ଭୋଟ, ବିଜୁ ଜନତା ଦଳର ବିରୋଧରେ ଯୋଉ ଆକ୍ରୋଶ ଅଛି ଏବଂ ନରେନ୍ଦ୍ର ମୋଦିଙ୍କର ଫେଭରରେ ଯୋଉ ସ୍ଥିତି ଅଛି, ଦୁଇଟାକେ ମିଶେଇକି ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ବିଜେପୁରରେ ଜିତିବାକୁ ଯାଉଛି।
ଓକେ, ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ଯେ ଆପଣ ଏଥର ନିଷ୍କ୍ରିୟ ନୁହନ୍ତି, ଆପଣ ସକ୍ରିୟ ଅଛନ୍ତି। ଏଠି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ କଥା କ'ଣ ଲୋକ ଆଲୋଚନା କରିବେ?
ନା,
ସେଠି ପ୍ରକୃତ ଷ୍ଟାର ହେଉଛନ୍ତି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ। ଏହା ଭିତରେ ଆପଣଙ୍କର ଷ୍ଟାର କିଏ?
କଂଗ୍ରେସ ଦଳ କେତେବେଳେ ନିଷ୍କ୍ରିୟ ନଥିଲା, ଆଜି ମଧ୍ୟ ନାହିଁ। ଆମର ଷ୍ଟାର ପ୍ରଚାରକ ଆବଶ୍ୟକ। ଆମର ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆମର ନେତା, ସେ ତାଙ୍କର ସେ ପ୍ରଚାର କରିବେ ଶେଷ ପର୍ଯ୍ୟନ୍ତ, ସେ ନିର୍ବାଚନ ମଣ୍ଡଳୀରେ ରହିବେ, ରହିକି ପ୍ରଚାର କରିବେ। ତାଙ୍କ ସହିତ ଯେଉଁମାନେ କଂଗ୍ରେସ ଦଳର ବର୍ତ୍ତମାନ ଆଭିମୁଖ୍ୟକୁ ତାଙ୍କ ସହିତ ରହି କାର୍ଯ୍ୟ କରୁଛନ୍ତି, ସେମାନେ ତାଙ୍କ ସହିତ ରହି ପ୍ରଚାର କରିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ପୁରୋହିତ ଏବଂ ଶ୍ରୀଯୁକ୍ତ ଆର୍ଯ୍ୟ ଜ୍ଞାନେନ୍ଦ୍ର, ବହୁତ ଧନ୍ୟବାଦ।